ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଫ୍ରେଣ୍ଡସ୍, ଏହି କ୍ଲାସ୍ରେ ଆମେ 7 ଅକ୍ଟୋବର 2021 ମସିହାରେ ଆସିଥିବା ସେକେଣ୍ଡ ସିଫ୍ଟର ବିଇଡି ଏକ୍ଜାମ୍ର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ସମସ୍ତ ହିଷ୍ଟ୍ରି ଏବଂ ପଲିଟିକାଲ୍ ସାଇନ୍ସର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଏବଂ ଏହି ସିରିଜ୍ ମାଧ୍ୟମରେ ଆମେ 2014 ମସିହାରୁ 2021 ମସିହା ପର୍ଯ୍ୟନ୍ତ ସମସ୍ତ ହିଷ୍ଟ୍ରି ଏବଂ ପଲିଟିକାଲ୍ ସାଇନ୍ସର କ୍ୱେଶ୍ଚନ୍କୁ ଡିସ୍କସନ୍ କରୁଛେ। ଏବଂ ଏବେ ପର୍ଯ୍ୟନ୍ତ ଏହା ହେଉଛି 25 ନମ୍ବର ପାର୍ଟ ଅଟେ, 25 ନମ୍ବର ପାର୍ଟ। ଆପଣ ଯଦି ଅନ୍ୟ 24ଟି ପାର୍ଟକୁ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲର ହିଷ୍ଟ୍ରି ଏବଂ ପଲିଟିକାଲ୍ ସାଇନ୍ସ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ପ୍ରତିଦିନ ଆମ ଚ୍ୟାନେଲରେ କ୍ଲାସ୍ କରିବା ପାଇଁ ଚାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଗ୍ରୁପ୍ର ମଧ୍ୟ ଲିଙ୍କ୍ ଦିଆଯାଇଛି, ସେଠାକୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ। ତେଣୁ ଆରମ୍ଭ କରିବା। ଆପଣ ଯଦି 2014ରୁ 2020 ପର୍ଯ୍ୟନ୍ତ କରାଯାଇଛି ତାହା ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲର ହିଷ୍ଟ୍ରି ଏବଂ ପଲିଟିକାଲ୍ ସାଇନ୍ସ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। Which of the following act was introduced by the colonial government with an objective to introduce self-governing institution gradually in British India? କେଉଁ ଆକ୍ଟକୁ ଇଣ୍ଟ୍ରୋଡ୍ୟୁସ୍ଡ କରାଯାଇଥିଲା ଯାହାର ଏମ୍ କ'ଣ ଥିଲା? ସେଲ୍ଫ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ କରିବା ତାହାର ଏମ୍ ଥିଲା। ଏହାର ସଠିକ୍ ଆନ୍ସର୍ ହେବ ମଣ୍ଟେଗ୍ୟୁ ଚେମ୍ସଫୋର୍ଡ ରିଫର୍ମକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। କେବେ କରାଯାଇଥିଲା? 1919 ମସିହାରେ କରାଯାଇଥିଲା। ମଣ୍ଟେଗ୍ୟୁ ଚେମ୍ସଫୋର୍ଡ ରିଫର୍ମ କାହିଁକି କରାଯାଇଥିଲା? ସେଲ୍ଫ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନକୁ କରିବା ପାଇଁ ବା କନଷ୍ଟିଟ୍ୟୁସନାଲ ରିଫର୍ମ ପାଇଁ କରାଯାଇଥିଲା ମଣ୍ଟେଗ୍ୟୁ ଚେମ୍ସଫୋର୍ଡ ରିଫର୍ମ 1919। ଏବଂ ଏହାକୁ ଅନ୍ୟ କ'ଣ କୁହାଯାଏ? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919 ମଧ୍ୟ କୁହାଯାଏ। କାହା ନାମରେ ଏହା କରାଯାଇଥିଲା? ଏଡୱିନ୍ ମଣ୍ଟେଗ୍ୟୁଙ୍କ ନାମରେ କରାଯାଇଥିଲା ଏହି ଆକ୍ଟଟି, ଏଡୱିନ୍ ମଣ୍ଟେଗ୍ୟୁ। ଏବଂ ଏହି ସମୟରେ ଆମ ଦେଶର କିଏ ଥିଲେ ଭାଇସରାୟ? କିଏ ଥିଲେ? ଲର୍ଡ଼ ଚେମ୍ସଫୋର୍ଡ। ଲର୍ଡ଼ ଚେମ୍ସଫୋର୍ଡ ଥିଲେ ଏହି ସମୟରେ ଭାଇସରାୟ 1919 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The concept of welfare state is included in which part of the Constitution of India? ଆମ କନଷ୍ଟିଟ୍ୟୁସନର କେଉଁ ପାର୍ଟରେ ୱେଲଫେୟାର ଷ୍ଟେଟ୍ ବିଷୟରେ କୁହାଯାଇଛି? ୱେଲଫେୟାର ଷ୍ଟେଟ୍ ଇଣ୍ଟ୍ରୋଡ୍ୟୁସ୍ କରିବା ବିଷୟରେ କେଉଁ ପାର୍ଟରେ କୁହାଯାଇଛି? ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏଥିରେ ଦିଆଯାଇଛି କି ପ୍ରିଏମ୍ବୁଲ୍ ଅଫ୍ କନଷ୍ଟିଟ୍ୟୁସନ୍ ଦିଆଯାଇଛି, କିନ୍ତୁ Directive Principle of State Policy ହେବ ଏହାର ସଠିକ୍ ଆନ୍ସର୍। କ'ଣ ହେବ? ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଡିପିଏସ୍ପି ହେବ ଲାଗୁଛି। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏହାର ସଠିକ୍ ଆନ୍ସର୍। ପ୍ରିଏମ୍ବୁଲ୍ ଦିଆଯାଇଛି ସଠିକ୍ ଆନ୍ସର୍, ବଟ୍ ତାର ଆନ୍ସର୍ ଡିପିଏସ୍ପି ହୋଇପାରେ। ଏବଂ ଡିପିଏସ୍ପି ବିଷୟରେ ଆମ କନଷ୍ଟିଟ୍ୟୁସନର 36ରୁ 51 ଆର୍ଟିକଲରେ ଲେଖାଯାଇଛି। ଏବଂ ଏଥିରେ କ'ଣ ଲେଖାଯାଇଛି? ଆମ ଷ୍ଟେଟ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ଆମ ଦେଶରେ ଗୋଟେ ୱେଲଫେୟାର ଷ୍ଟେଟ୍ ବା କଲ୍ୟାଣକାରୀ ରାଜ୍ୟ ତିଆରି କରିବା ପାଇଁ ଡିପିଏସ୍ପିରେ। ତେଣୁ ଏହାର ସଠିକ୍ ଆନ୍ସର୍ ଡିପିଏସ୍ପି ହୋଇପାରେ। ଆପଣ କମେଣ୍ଟ ବକ୍ସରେ ଏହାର ଆନ୍ସର୍ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who wrote The Social Contract, the work which inspired the principle of French Revolution? Social Contract book କିଏ ଲେଖିଥିଲେ? ଫ୍ରେଞ୍ଚ ରିଭଲ୍ୟୁସନର କ୍ୱେଶ୍ଚନ୍ ଅଟେ। କାହିଁକି ଏହାକୁ ଲେଖିଥିଲେ? ଫ୍ରେଞ୍ଚ ରିଭଲ୍ୟୁସନକୁ ଇନ୍ସପାୟାର କରିବା ପାଇଁ ଏହାକୁ ଲେଖିଥିଲେ। ଏହାର ସଠିକ୍ ଆନ୍ସର୍ ହେବ ଜିନ୍ ଜାକେସ୍ ରୁଷୋ ଲେଖିଥିଲେ। ଜିନ୍ ଜାକେସ୍ ରୁଷୋ ଲେଖିଥିଲେ ସୋସିଆଲ କଣ୍ଟ୍ରାକ୍ଟ ବୁକ୍କୁ, ସୋସିଆଲ କଣ୍ଟ୍ରାକ୍ଟ ବୁକ୍କୁ। ଏବଂ ଫ୍ରେଞ୍ଚର ପଲିଟିକାଲ ପାର୍ଟିକୁ କ'ଣ କୁହାଯାଏ? ଷ୍ଟେଟ୍ ଜେନେରାଲ କୁହାଯାଏ। ଷ୍ଟେଟ୍ ଜେନେରାଲ କୁହାଯାଏ ଫ୍ରେଞ୍ଚର ପଲିଟିକାଲ ପାର୍ଟିକୁ ବା ପଲିଟିକାଲ ବଡିକୁ। ଏବଂ ଫ୍ରେଞ୍ଚ ରିଭଲ୍ୟୁସନ୍ କେବେ ହୋଇଥିଲା? 1789, 1789ରୁ 1799 ପର୍ଯ୍ୟନ୍ତ ହୋଇଥିଲା। 5 ମେ 1789ରୁ 9 ନଭେମ୍ବର 1799 ପର୍ଯ୍ୟନ୍ତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Swami Sahajanand founded Swami Narayan sect in which of the following state of India? ସ୍ୱାମୀ ସାହଜାନନ୍ଦ କ'ଣ ତିଆରି କରିଥିଲେ? ସ୍ୱାମୀ ନାରାୟଣ ସେକ୍ଟ ତିଆରି କରିଥିଲେ। କେଉଁଠାରେ ତିଆରି କରିଥିଲେ? ଗୁଜୁରାଟରେ କରିଥିଲେ। ଏହାର ସଠିକ୍ ଆନ୍ସର୍ ହେବ ଗୁଜୁରାଟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following alliance is incorrect? କେଉଁ ଆଲାଏନ୍ସଟି ଇନକରେକ୍ଟ ଅଟେ? ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା, ସେହି ସମୟରେ ବିଭିନ୍ନ ପ୍ରକାର ସେକ୍ଟ କରାଯାଇଥିଲା, ବିଭିନ୍ନ ପ୍ରକାର ଆଲାଏନ୍ସ କରାଯାଇଥିଲା। କେବେ ହୋଇଥିଲା ପ୍ରଥମ ବିଶ୍ୱଯୁଦ୍ଧ? 1914ରୁ 1918 ପର୍ଯ୍ୟନ୍ତ ହୋଇଥିଲା। ଏବଂ ଏହି ସମୟରେ ବିଭିନ୍ନ ପ୍ରକାର ଆଲାଏନ୍ସ ବା ସନ୍ଧି ସ୍ଥାପନ କରାଯାଇଥିଲା। ଏବଂ ଏହା ମଧ୍ୟରୁ କେଉଁଟା ଇନକରେକ୍ଟ କୁହାଯାଇଛି? ଇନକରେକ୍ଟ। ଏଣ୍ଟାଣ୍ଟ କୋର୍ଡିଆଲ କାହା କାହା ମଧ୍ୟରେ ହୋଇଥିଲା? ଇଂଲଣ୍ଡ ଏବଂ ଫ୍ରାନ୍ସ ମଧ୍ୟରେ ହୋଇଥିଲା। ଡୁଆଲ ଆଲାଏନ୍ସ କାହା କାହା ମଧ୍ୟରେ ହୋଇଥିଲା? ଫ୍ରାନ୍ସ ଏବଂ ରୁଷିଆ ମଧ୍ୟରେ ହୋଇଥିଲା। ଏବଂ ରିଇନ୍ସୁରାନ୍ସ ଟ୍ରିଟି ହୋଇଥିଲା ଜର୍ମାନୀ ଏବଂ ରୁଷିଆ ମଧ୍ୟରେ ହୋଇଥିଲା। କିନ୍ତୁ ଏହାର ସଠିକ୍ ଆନ୍ସର୍ ହେବ ଡୁଆଲ ଏଣ୍ଟାଣ୍ଟ। ଏହା ହୋଇନଥିଲା। ଡୁଆଲ ଏଣ୍ଟାଣ୍ଟ ଭଳି କୌଣସି ଟ୍ରିଟି ନଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Lord Mayo was the Only Governor General who was killed in India by Sher Afridi in Port Blair. The tenure during which of the served as the Viceroy of India was? Lord ମେୟୋକୁ କିଏ ହତ୍ୟା କରିଥିଲା? ଲର୍ଡ଼ ମେୟୋ ଜଣେ ଭାଇସରାୟ ଥିଲେ ଆମ ଦେଶର। ତାଙ୍କୁ କିଏ ହତ୍ୟା କରିଥିଲା? ଶେର ଆଫ୍ରିଦି ନାମକ ଜଣେ ପଠାନ ବ୍ୟକ୍ତି ତାଙ୍କୁ ଛୁରୀରେ ସେ ମାରି ଦେଇଥିଲା। କେଉଁଠାରେ? ଆଣ୍ଡାମାନ ନିକୋବର ଜେଲଠାରେ। ଏବଂ ତାଙ୍କର ପିରିୟଡ଼ କେତେ କେତେ ସମୟ ଥିଲା? 1869ରୁ 1872। ଏବଂ ଏହା କେବେ ହୋଇଥିଲା? 1872 ମସିହାରେ ଏହା ହୋଇଥିଲା। ଶେର ଆଫ୍ରିଦି ନାମକ ଜଣେ ବ୍ୟକ୍ତି ଲର୍ଡ଼ ମେୟୋକୁ ମାରି ଦେଇଥିଲା ଏବଂ ଜଣେ ମାତ୍ର ବ୍ୟକ୍ତି ଯାହାକୁ କି ମର୍ଡ଼ର ହୋଇଥିଲା, ଲର୍ଡ଼ ମେୟୋ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Among which of the following reasons the Ilbert Bill was withdrawn in 1883? Ilbert ବିଲ୍କୁ କାହିଁକି ୱିଡ୍ର କରାଯାଇଥିଲା 1883 ମସିହାରେ? ଇଲବର୍ଟ ବିଲ୍ କାହିଁକି ଆସିଥିଲା? ସମସ୍ତଙ୍କୁ ଇକ୍ୱାଲ୍ ପାୱାର ଦେବା ପାଇଁ ଆସିଥିଲା। ଏବଂ ଏହି ସମୟରେ ଭାଇସରାୟ କିଏ ଥିଲେ? ଲର୍ଡ଼ ରିପନ୍ ଥିଲେ ଭାଇସରାୟ ଆମ ଦେଶର। ସମସ୍ତଙ୍କୁ ଇକ୍ୱାଲ୍ ପାୱାର ଦେବା ପାଇଁ କରାଯାଇଥିଲା, ଆମ ଦେଶର ଏବଂ ଇଂଲଣ୍ଡର ଲୋକମାନଙ୍କୁ ମଧ୍ୟ ସମସ୍ତଙ୍କ ଇକ୍ୱାଲ୍ ପାୱାର ଦେବା ପାଇଁ। ଏବଂ ଆମ ଦେଶର ଜଜ୍ ମାନେ ମଧ୍ୟ ଇଂଲଣ୍ଡର ଲୋକମାନଙ୍କୁ ସେମାନେ ମଧ୍ୟ ଦେଇପାରୁଥିଲେ, ପନିସମେଣ୍ଟ ଦେଇପାରୁଥିଲେ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? As it allowed Indians to try Europeans in court. B ହେବ ଏହାର ସଠିକ୍ ଆନ୍ସର୍। ଇଣ୍ଡିଆନ୍ ଜଜ୍ ମାନେ ମଧ୍ୟ ସେମାନଙ୍କୁ ଟ୍ରାଏ କରିପାରୁଥିଲେ କୋର୍ଟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The holy book Bhagavad Gita was translated into English by? ଭଗବତ ଗୀତାକୁ କିଏ ଟ୍ରାନ୍ସଲେଟ୍ କରିଥିଲେ ଇଂଲିଶରେ? ଚାର୍ଲସ ୱିଲକିନ୍ସ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Ramakrishna Paramahansa of the 19th century. Ramakrishna Paramahansa ଅନୁସାରେ କେଉଁଟା ସଠିକ୍ ଷ୍ଟେଟମେଣ୍ଟ ଅଟେ? ସେ କ'ଣ ଥିଲେ? ଜଣେ ସୋସିଆଲ ରିଫର୍ମର ଥିଲେ। Ramakrishna Paramahansa was born 18 February 1836. Wrong ଅଟେ ଏହା। He is popularly known as Saint of Dakshineswar. ଏବଂ ତାଙ୍କୁ କ'ଣ କୁହାଯାଇଥିଲା? ସେଣ୍ଟ ଅଫ୍ ଦକ୍ଷିଣେଶ୍ୱର। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଡି ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Theosophical Society the promoted the study of ancient Hindu, Buddhist and Zoroastrian philosophies was established in India in the year 1882, which headquarter at which of the following places? Headquarter କେଉଁଠାରେ ଥିଲା ଥିଓସୋସିଆଲ ସୋସାଇଟିର? ଏହାର ହେଡ଼କ୍ୱାର୍ଟର ଥିଲା ମାଡ୍ରାସଠାରେ ଥିଲା। ଥିଓସୋସିଆଲ ନୁହେଁ, ଥିଓସୋଫିଆଲ ସୋସାଇଟି। ଥିଓସୋଫିଆଲ ସୋସାଇଟିର ହେଡ଼କ୍ୱାର୍ଟର କେଉଁଠାରେ ଥିଲା? ମାଡ୍ରାସରେ ଥିଲା। ଏବଂ ଏହାକୁ କିଏ ତିଆରି କରିଥିଲେ? ମ୍ୟାଡ଼ମ୍ ବ୍ଲାଭାଟ୍ସ୍କି। ମ୍ୟାଡ଼ମ୍ ବ୍ଲାଭାଟ୍ସ୍କି ତିଆରି କରିଥିଲେ ଏବଂ କୋଲ୍ ଅଲକେଟ୍, ମ୍ୟାଡ଼ମ୍ ବ୍ଲାଭାଟ୍ସ୍କି ଏବଂ କୋଲ୍ ଅଲକେଟ୍ ତିଆରି କରିଥିଲେ। ଏହାକୁ କେବେ ତିଆରି କରିଥିଲେ? 1875 ମସିହାରେ ସର୍ବପ୍ରଥମେ ତିଆରି କରିଥିଲେ। କେଉଁଠାରେ? ନ୍ୟୁୟର୍କଠାରେ ଥିଲା ଏବଂ ନ୍ୟୁୟର୍କ ୟୁଏସ୍ଏରେ ଥିଲା ଏବଂ ତାହାକୁ ଟ୍ରାନ୍ସଫର କରି ମାଡ୍ରାସରେ କରାଗଲା ଥିଓସୋଫିଆଲ ସୋସାଇଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which of the following years the Treaty of Lahore was signed between the Sikh of India and British? Treaty of Lahore କେବେ ସାଇନ୍ ହୋଇଥିଲା? କାହା କାହା ମଧ୍ୟରେ ହୋଇଥିଲା ଟ୍ରିଟି ଅଫ୍ ଲାହୋର? ଶିଖ ଏବଂ ବ୍ରିଟିଶରମାନଙ୍କ ମଧ୍ୟରେ ହୋଇଥିଲା। 1846 ମସିହାରେ, 1846 ମସିହାରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The first Indian to succeed in civil service examination held in London during British rule in India was? ପ୍ରଥମେ କିଏ କ୍ୱାଲିଫାଏ କରିଥିଲେ ସିଭିଲ୍ ସର୍ଭିସ୍? ସତ୍ୟେନ୍ଦ୍ରନାଥ ଟାଗୋର ବା ଏସ୍ ଏନ୍ ଟାଗୋର। ସତ୍ୟେନ୍ଦ୍ରନାଥ ଟାଗୋର କ୍ୱାଲିଫାଏ କରିଥିଲେ। ଏବଂ ଫାଦର ଅଫ୍ ସିଭିଲ୍ ସର୍ଭିସ୍ କାହାକୁ କୁହାଯାଏ? ଲର୍ଡ଼ କର୍ଣ୍ଣୱାଲିସକୁ କୁହାଯାଏ ଫାଦର ଅଫ୍ ସିଭିଲ୍ ସର୍ଭିସ୍। ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଆମ ଦେଶରେ ସିଭିଲ୍ ସର୍ଭିସ୍। ଏବଂ ମ୍ୟାକ୍ସିମମ୍ ଏଜ୍ କେତେ ଥିଲା? 21 ବର୍ଷ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Provision as to the judge of Supreme Court and High Court is mentioned in which schedule of Indian Constitution? Supreme Court ଏବଂ ହାଇକୋର୍ଟର ଜଜ୍ମାନଙ୍କ ସାଲେରୀ ବିଷୟରେ ବା ତାଙ୍କର ପେନସନ୍, ସାଲେରୀ ଏବଂ ଯାହା ମଧ୍ୟ ପଇସା ମିଳିଥାଏ ତାଙ୍କ ଆଲାଉନ୍ସେସ୍ ବିଷୟରେ କେଉଁଠାରେ ଲେଖାଯାଇଛି? ସେକେଣ୍ଡ ସିଡ୍ୟୁଲରେ। ସେକେଣ୍ଡ ସିଡ୍ୟୁଲରେ ଲେଖାଯାଇଛି। ସମସ୍ତ ଏମ୍ପ୍ଲୟମାନଙ୍କ ସାଲେରୀ ବିଷୟରେ କେଉଁଠାରେ ଲେଖାଯାଇଛି? ସେକେଣ୍ଡ ସିଡ୍ୟୁଲରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
The Cripps Mission to India failed in 1942 as the Congress wanted the Viceroy of India to appoint an Indian as the Cripps Mission କେବେ ଆସିଥିଲା? 1942 ମସିହାରେ ଆସିଥିଲା। ଏବଂ ଏହା କାହିଁକି ଫେଲ୍ ହୋଇଥିଲା? କାହିଁକି ନା ଇଣ୍ଡିଆନ୍ ମାନେ କ'ଣ କହୁଥିଲେ? ଡିଫେନ୍ସ ମିନିଷ୍ଟର ଆମ ଇଣ୍ଡିଆର କରିବା ପାଇଁ କହୁଥିଲେ, ସେଥିପାଇଁ ତାହା ଫେଲ୍ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବଂ ଏହି କ୍ରିପ୍ସ ମିଶନକୁ କିଏ ଆଣିଥିଲେ? ଷ୍ଟାଫର୍ଡ କ୍ରିପ୍ସ ଆଣିଥିଲେ। ଷ୍ଟାଫର୍ଡ କ୍ରିପ୍ସ ଆଣିଥିଲେ। ଏବଂ ଏହାକୁ ମହାତ୍ମା ଗାନ୍ଧୀ କ'ଣ କହିଥିଲେ? ମହାତ୍ମା ଗାନ୍ଧୀ କହିଥିଲେ ଏହାକୁ ପୋଷ୍ଟ ଡେଟେଡ୍ ଚେକ୍ କହିଥିଲେ ତାହାକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which session of the Congress was Purna Swaraj demand? ପୂର୍ଣ୍ଣ ସ୍ୱରାଜ କେବେ ଡିମାଣ୍ଡ କରାଯାଇଥିଲା? ଲାହୋର ସେସନରେ ଡିମାଣ୍ଡ କରାଯାଇଥିଲା। ଏବଂ ଏହା କିଏ କରିଥିଲେ? ଜବାହରଲାଲ ନେହେରୁଙ୍କ ଦ୍ୱାରା କରାଯାଇଥିଲା। Which of the following is the most essential feature of parliamentary form of government? Parliamentary form of ଗଭର୍ଣ୍ଣମେଣ୍ଟର ତାହାର ମୋଷ୍ଟ ଏସେନ୍ସିଆଲ ଫିଚର କ'ଣ ଅଟେ? Accountability of the executive to legislature. ଅର୍ଥାତ୍ ଏକ୍ଜିକ୍ୟୁଟିଭ ମାନେ ରେସ୍ପନ୍ସିବଲ୍ ଅଟନ୍ତି ଲେଜିସ୍ଲେଚର ପ୍ରତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is incorrectly matched? କେଉଁଟା ଇନକରେକ୍ଟ ଅଛି? ଦ ଟ୍ରିଟି ଅଫ୍ ଭର୍ସାଇଲ୍ କାହା ମଧ୍ୟରେ ହୋଇଥିଲା? ଜର୍ମାନୀ, 1919 ମସିହାରେ ହୋଇଥିଲା। ଦ ଟ୍ରିଆନନ୍ ଟ୍ରିଟି ହଙ୍ଗେରୀରେ ହୋଇଥିଲା ଏବଂ ଦ ସେଭ୍ରସ୍ ଟ୍ରିଟି ତୁର୍କୀରେ ହୋଇଥିଲା। କିନ୍ତୁ ଏହାର ସଠିକ୍ ଆନ୍ସର୍ ସି ହେବ, ଏହାଟା ରଙ୍ଗ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। On which principle does the presidential form of government run? Presidential form କିପରି ରନ୍ କରିଥାଏ? ସେପାରେସନ୍ ଅଫ୍ ପାୱାର, ପାୱାରଟି ସେପାରେଟ୍ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The salary and allowances of the speaker of the state legislature assembly are decided by? State legislative assembly ବା ବିଧାନସଭାର ସ୍ପିକରର ସାଲେରୀ ତାଙ୍କର କେଉଁଠାରେ ଡିସାଇଡ୍ ହୋଇଥାଏ? ଷ୍ଟେଟ୍ ଲେଜିସ୍ଲେଚରରେ, ଲେଜିସ୍ଲେଚର ଅଫ୍ ଷ୍ଟେଟ୍।